ବଲାଙ୍ଗୀର ଟାଉନ ଥାନା ସମ୍ମୁଖରେ ଟ୍ରକ୍ ଦୁର୍ଘଟଣା। ଶୁକ୍ରବାର ଭୋର ସକାଳୁ ଟାଉନ ଥାନା ସମ୍ମୁଖରେ ଏକ 12 ଚକିଆ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। OD 03 AC 8877 ଟ୍ରକ୍ରେ ଧାନ ବୋଝେଇ ହୋଇଥିବା ବେଳେ ଟ୍ରକ୍ଟି ଭାରସାମ୍ୟ ହରାଇ ଥାନା ସମ୍ମୁଖରେ ଥିବା ପେଟ୍ରୋଲ ପମ୍ପ ଆଡ଼କୁ ଧସେଇ ପଶି ପେଟ୍ରୋଲ ପମ୍ପର ସୁରକ୍ଷା ପାଚେରୀକୁ ଧକ୍କା ମାରିଥିଲା। ତେବେ ଏହି ଟ୍ରକ୍ଟି ସ୍ଥାନୀୟ ଏକ ରାଇସ୍ ମିଲ୍ରୁ ଧାନ ନେଇ ତୁଷୁରା ଯାଉଥିବା ଜଣାପଡ଼ିଛି। ପୋଲିସ ଘଟଣା ଉପରେ ଅଧିକ ତଦନ୍ତ କରୁଥିବା କହିଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।